आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମୋ ସାଥିରେ ରହିଲେ ଭଲ, ନ ରହିଲେ ମୁଁ ବାଧ୍ୟ କରିବିନି। କିନ୍ତୁ ମୁଁ ଏ ମିଶନ ଏକା ଲଢ଼ିପାରିବି ମୋ ଆଦ୍ୟା ପାଇଁ।
ଜାନକୀ, ଯିବା ଚାଲ।
ମା, ଅକ୍ଷୟ ବାବୁଙ୍କ ସହିତ ତୁମେ କ'ଣ କଥା ହେଲ?
ନାଇଁ ଶୁଭ, ସେମିତି କିଛି ବି ନାହିଁ। ତୁ ଯେଉଁ କାମ ପାଇଁ ଅଛୁ ସେ କାମ ଶୀଘ୍ର ସାରିଦେ। ଆଦ୍ୟାର ଧ୍ୟାନ ନେବ।
ଗୋଟେ ମିନିଟ୍। ବାଏ ରାଜା, ବାଏ।
ଆଦ୍ୟା, ଏସବୁ ତତେ କିଏ ଶିଖେଇଛି?
ମୁଁ ତ ଟିଭିରେ ଦେଖିଛି, ମାଙ୍କର ବାବା ମାଙ୍କୁ ଏମିତି କୁହାଯାଏ।
ଜାନକୀ, ସେ ଛୋଟ ଛୁଆ, ଚାଲ ବାଏ।
ଅକ୍ଷୟ ବାବୁ ଆଉ ମାଙ୍କ ଭିତରେ କ'ଣ କଥା ହେଇଛି? କାହିଁକି ନା ମା ଖୁସିରେ ଖୁସିରେ ଏଠୁ ଯାଇଛନ୍ତି। ମୋତେ ଜାଣିବାକୁ ହବ ସେମାନେ କ'ଣ କଥା ହେଲେ। ଆଦ୍ୟା, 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 ତୁ ଏଇଠି ଅଛୁ? ତୋତେ ସେପଟେ ତୋ ଜେଜେମା ଖୋଜୁଛନ୍ତି।
କାହିଁକି?
ସିଏ ତୋ ପାଇଁ ଗୋଟେ ସୁନ୍ଦର ପରୀ କାହାଣୀ ଭାବିଛନ୍ତି, ଆଉ ସେ କାହାଣୀ ତୋତେ ଶୁଣେଇବା ପାଇଁ ଡାକୁଛନ୍ତି। ତୁ ନ ଗଲେ ସେ ଭୁଲିଯିବେ।
ପରୀ କାହାଣୀ? ମୁଁ ଏବେ ଯାଉଛି।
ଅକ୍ଷୟ ବାବୁ, ଆପଣ ମୋତେ କୁହନ୍ତୁ, ଆପଣ ମୋ ବାବା ମାଙ୍କ ସହିତ କ'ଣ କଥା ହେଇଛନ୍ତି?
ଦେଖ ଡକ୍ଟର ଶୁଭ, ସବୁ ବାପା ମା ନିଜ ପିଲାମାନଙ୍କ ପାଇଁ ବେଷ୍ଟ ହେଇଥାନ୍ତି। ମୁଁ ବି ଗୋଟେ ବାପା, ଆଉ ଗୋଟେ ବାପା ଦୃଷ୍ଟିରୁ ସେ ଯାହା ବି କହିଛନ୍ତି କିଛି ଭୁଲ କହିନାହାନ୍ତି। ତମେ ଯେଉଁ ଲକ୍ଷ୍ମୀ ହେବାର ନାଟକ କରିଛ, ସେଥିପାଇଁ ତମ ଜୀବନ ପ୍ରତି ବିପଦ ଅଛି। ଯେଉଁ କାମ ତମ ଜୀବନ ପ୍ରତି ରିସ୍କ ଅଛି, ଆମେ ସେ କାମ କରିବାନି।
ମୋ ମା କ'ଣ ଏଇଆ କହିଲେ? ଆମେ ମିଶନକୁ ଅଧାରେ ବନ୍ଦ କରିପାରିବାନି ଅକ୍ଷୟ ବାବୁ। ଆମେ ରିଚାକୁ ଧରିବାକୁ ବହୁତ ଚେଷ୍ଟା କରିଛେ, ଆଉ ଫାଇନାଲି ରିଚା ଆମ ଜାଲରେ ଫସି ସାରିଛି। ସେ ବିଶ୍ୱାସ ବି କରିସାରିଛି ଯେ ଲକ୍ଷ୍ମୀ ବଞ୍ଚିଛନ୍ତି।
ଭାଇ, ଏସ୍ପି ସାର୍।
ହଁ, ହ୍ୟାଲୋ, ହଁ ସାର୍ କୁହନ୍ତୁ। କ'ଣ କହିଲେ? ଯେଉଁ ଗୁଣ୍ଡା ଦୁଇ ଜଣ କ୍ଲବରୁ ଆରେଷ୍ଟ ହେଇଥିଲେ, ସେମାନେ ରିଚାର ଠିକଣା ଠିକ୍ ଦେଇଥିଲେ? ହଁ ସାର୍, ମୁଁ ସତର୍କ ଅଛି। Thank you sir.
ଭାଇ, ଏସ୍ପି ସାର୍ କ'ଣ କହିଲେ?
ମୁଁ ତୋତେ ଟିକେ ପରେ କହିବି।
ମୁଁ କହୁଛି ଅନୁରାଗ, ମୁଁ ଯାହା ଭାବିଥିଲି ସେଇଆ ହେଇଛି। କୁହନ୍ତୁ ଅକ୍ଷୟ ବାବୁ, ସେଇଆ ହେଇଛି ନା? ରିଚା ଯୋଉ ଜାଗାରେ ଲୁଚିଥିଲା ସେଠି ପୋଲିସ ପହଞ୍ଚିଲା ବେଳକୁ ରିଚା ସେ ଜାଗାରେ ନଥିଲା। ଠିକ କହିଲି ନା?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ମୁଁ ସେ କଥା କହିପାରିବିନି, କିନ୍ତୁ ସେ ରିଚାକୁ ମୁଁ ଠିକ୍ ବୁଝି ସାରିଛି। ଅନୁରାଗ, ତମ ଭାଇ କହୁଛନ୍ତି ଏ ମିଶନରୁ ଓହରି ଯିବା ପାଇଁ, କାହିଁକି ନା ମୋ ଜୀବନ ପ୍ରତି ବିପଦ ଅଛି। ଠିକ୍ ଅଛି, ଆମେ ସେଥିରୁ ଓହରି ଯିବା, କିନ୍ତୁ ଆମେ ଓହରି ଗଲେ ତା ରେଜଲ୍ଟ କ'ଣ ହବ ଆପଣ ଭାବିଛନ୍ତି?
କ'ଣ ବିପଦ ଆମ ପିଛା ଛାଡ଼ିଦେବ? କେବେ ବି ନୁହେଁ, ବରଂ ବିପଦ ବଢ଼ିଯିବ। କାହିଁକି ନା ସେ ରିଚା ବିଶ୍ୱାସ କରିଯାଇଛି ଯେ ଲକ୍ଷ୍ମୀ ବଞ୍ଚିଛନ୍ତି ବୋଲି। ଏମିତିରେ ବି ସେ ରିଚାର ଟାର୍ଗେଟରେ ଲକ୍ଷ୍ମୀ ଆଉ ଆଦ୍ୟା ବହୁତ ଆଗରୁ ଅଛନ୍ତି। I don't know ଆପଣ ମୋ ପ୍ୟାରେଣ୍ଟସକୁ କ'ଣ ପ୍ରମିସ୍ କରିଛନ୍ତି, ହେଲେ ମୁଁ ମୋ ସହିତ ପ୍ରମିସ୍ କରିସାରିଛି, ଆଦ୍ୟା ଜୀବନରୁ ସବୁ ପ୍ରୋବ୍ଲେମ୍ ଗଲା ପରେ ହିଁ ମୁଁ ଏଠୁ ଯିବି, ନଚେତ୍ ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ସେଇଥିପାଇଁ ମୁଁ ଏ ମିଶନରୁ ଓହରି ବି ପାରିବିନି। ଆମ ମିଶନର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇସାରିଛି, ଷ୍ଟେପ୍ 2 କାମ ଚାଲିଛି, ଆଉ ସେଇଥିପାଇଁ ଆମକୁ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆପଣ ମୋ ସାଥିରେ ରହିଲେ ଭଲ, ନ ରହିଲେ ମୁଁ ବାଧ୍ୟ କରିବିନି, କିନ୍ତୁ ମୁଁ ଏ ମିଶନ ଏକା ଲଢ଼ିପାରିବି ମୋ ଆଦ୍ୟା ପାଇଁ। ଯିଏ ଯୋଉଠି ଥିଲେ ବି ସବୁକିଛିର ଗୋଟେ ସମୟ ଥାଏ। ଶତ୍ରୁ ଆମକୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଆମ ଭଲ ପାଇବା, ଆମ ପ୍ରେମ ଆମକୁ ଆଜି ପୁଣି ଥରେ ଏକାଠି କରିବାକୁ ଯାଉଛି। ହେଲେ ମୋ ମନ ଚାହୁଁଛି ଏତେ ଦିନ ପରେ ମୁଁ ତାଙ୍କ ସହିତ ପୁଣି ସେଇଠି ଦେଖା କରିବାକୁ ଚାହେଁ, ଯୋଉଠି ତାଙ୍କ ସହିତ ମୋର ପ୍ରଥମେ ଦେଖା ହେଇଥିଲା। କେହି ନ ଜାଣିଲେ ବି ସିଏ ଜାଣିଛନ୍ତି ଆମର କୋଉଠି ଦେଖା ହେଇଥିଲା। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି ସିଏ ସେଠିକି ନିଶ୍ଚୟ ଆସିବେ ଆଉ ମୋତେ ତାଙ୍କ ଘରକୁ ନେଇଯିବେ। 5 ବର୍ଷ ଅପେକ୍ଷା କଲା ପରେ ମୋ ଓଢ଼ଣୀ ମୋ ସ୍ୱାମୀ ହିଁ ଉଠେଇବେ। ଆଉ ଆମ ଶତ୍ରୁ ଯିଏ ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ଏ ଲକ୍ଷ୍ମୀ ଖୋଲା ଚ୍ୟାଲେଞ୍ଜ ଦେଉଛି। ଯଦି ଦମ୍ ଅଛି ତାହେଲେ ଅଟକେଇକି ଦେଖ, ଏ ଲକ୍ଷ୍ମୀ ତାକୁ ଉଚିତ ଜବାବ ଦେବ। ହଁ, ଏବେ ଏ ଫୁଟେଜ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। କାମ ହେଇଗଲା, ବାସ୍ ଏ ଭିଡ଼ିଓ ରିଚା ପର୍ଯ୍ୟନ୍ତ ପହଞ୍ଚିବା ବାକି ଅଛି। ସେ ରିଚା ନିଶ୍ଚୟ ଏବେ ତା ନୂଆ ଜାଗାରେ ସୋଫା ଉପରେ ବସି ଫୋନ୍ ସ୍କ୍ରୋଲ୍ କରୁଥିବ।
ବାଏ ବାଏ, ରିଚା ପ୍ରଧାନକୁ ଧରିବା ପାଇଁ ତମର ସେତିକି କ୍ଷମତା ନାହିଁ।
ସାର୍, ମୋତେ ଲାଗୁଛି ରିଚା ପ୍ରଧାନ ଏଠି କେଉଁଠି ନାହିଁ। ଆମେ ଏବେ ଯିବା।
ହଁ, ମୁଁ ଜାଣିଛି ରିଚା ପ୍ରଧାନ ଏଠି ନାହିଁ, ସେ ଆଉ ରିଟର୍ଣ୍ଣ କେବେ ବି ଏଠିକି ଆସିବନି। ହେଲେ ମୋର ଟେନସନ୍, ସିଏ ଏବେ କେଉଁଠି ଥିବ ଆଉ କ'ଣ ଅଘଟଣ ଘଟେଇବ।